ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଶ୍ରୋତାବର୍ଗର ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ଆଜିର ବିଷୟଟି ହେଲା ମନ ଓ ତାର ନିୟନ୍ତ୍ରଣ। ମନଟି ଯଦି ଆମର ସଂଯତ ନୁହେଁ, ତେବେ ଆମେ କୌଣସିଟି କାର୍ଯ୍ୟରେ ସଫଳତା ହାସଲ କରିପାରିବା ନାହିଁ। କଥାରେ ଅଛି, ମନର ମୂଳେ ଜଗତ କି କରିପାରେ ବଳବନ୍ତ। ମା ଶ୍ରୀ ଅରବିନ୍ଦଙ୍କର ପ୍ରଥମ ଶିକ୍ଷା ହେଲା ମନର ସ୍ଥିରତା ଏବଂ ସମତା। ତେଣୁ ମନ ସଂଯମ ଅତ୍ୟନ୍ତ ମୂଲ୍ୟବାନ ଓ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାରି ମାଧ୍ୟମରେ ଆମେ ସର୍ବୋତ୍ତମ ଆନନ୍ଦ ଓ ଆତ୍ମାର ଜ୍ଞାନମୟ ଅବସ୍ଥା ଲାଭ କରିପାରିବା। ଆମ୍ଭେମାନେ ଯେତେବେଳେ ପିଲାମାନଙ୍କୁ କିଛି ଶିକ୍ଷା ଦେବାକୁ ଚାହୁଁ, ସେତେବେଳେ ଆମକୁ ପ୍ରଥମେ ପିଲାମାନଙ୍କୁ ସ୍ଥିର କରିବାକୁ ପଡ଼େ। ସେଥିପାଇଁ ଆମକୁ ନିହାତି ମନଟିକୁ ସଂଯତ କରି ଜାଣିବା ନିହାତି ଦରକାର। କିନ୍ତୁ ଏକଥା ନିହାତି ସତ କଥା ଯେ ମନର ନିୟନ୍ତ୍ରଣ କଠିନ, କିନ୍ତୁ ଅସମ୍ଭବ ନୁହେଁ, ସମ୍ଭବ। ମନ ଓ ତା'ର ନିୟନ୍ତ୍ରଣ ସମ୍ବନ୍ଧରେ ଆମେ ସମସ୍ତେ ପ୍ରାୟ ଅତ୍ୟନ୍ତ ଆଗ୍ରହୀ, କାରଣ ଆମମାନଙ୍କର ମନ ଆମକୁ ସବୁଠାରୁ ଅଧିକ ପ୍ରଭାବିତ କରେ। ଏ ବିଷୟରେ ଆମେ ସମସ୍ତେ କିଛି ନା କିଛି ଜାଣିଛୁ ଏବଂ ମନକୁ ଦମନ କରିବା ପାଇଁ ଆମେମାନେ ଚେଷ୍ଟା ମଧ୍ୟ କରିଛୁ। କିନ୍ତୁ ଏ ସମ୍ବନ୍ଧରେ ଆହୁରି ବିଶଦ ଭାବରେ ଆମର ଜାଣିବା ଦରକାର ଏବଂ ଭଲ ଭାବରେ ଚେଷ୍ଟା କରିବା ମଧ୍ୟ ଆବଶ୍ୟକ। ଏ ବିଷୟରେ ଆମକୁ କେଉଁମାନେ ସାହାଯ୍ୟ କରିପାରିବେ ନା, ଯେଉଁମାନେ ନିଜ ମନକୁ କଣ୍ଟ୍ରୋଲରେ ରଖିଛନ୍ତି। ସେହି ସଂଯତ ମନାଙ୍କ ପାଖରୁ ଯେଉଁ ଶିକ୍ଷା ଆମେ ପାଉ, ସେଗୁଡ଼ିକୁ ସହଜ ସାଧନ ପ୍ରଣାଳୀ ରୂପରେ ଆମେମାନେ ଏଇଠି ଶୁଣିପାରିବା। ମନର ନିୟନ୍ତ୍ରଣ ଏକ ଆମୋଦଦାୟକ ଆଭ୍ୟନ୍ତରୀଣ ଖେଳ ବୋଲି ସେମାନେ କହନ୍ତି। ମନ ଯଦି ଆପଣମାନଙ୍କର ଖେଳୁଆଡ଼ ମନୋଭାବ ଥାଏ, ତେବେ ଦୃଶ୍ୟତଃ ଦେଖିବାକୁ ପରାଜିତ ହେଲେ ମଧ୍ୟ ଏହାର ଆନନ୍ଦ ଆମେ ଉପଭୋଗ କରିପାରିବା। ଏହି ଖେଳ ପାଇଁ କୌଶଳ, ସତର୍କତା ଆଉ ସହୃଦୟତା, ଉପସ୍ଥିତ ବୁଦ୍ଧି ଦରକାର। ଏହି ଗୁଣ ଗୁଡ଼ିକ ଥିଲେ ଶତ ପରାଜୟ ମଧ୍ୟ ଆମ୍ଭମାନଙ୍କୁ ନିରୁତ୍ସାହିତ କରିପାରିବ ନାହିଁ। ଆଉ ଯୋଗର ଚରମ ଅବସ୍ଥାରେ କିପରି ପହଞ୍ଚି ହେବ? ଯୋଗର ଚରମ ଅବସ୍ଥାରେ କିପରି ପହଞ୍ଚି ହେବ, ଶ୍ରୀକୃଷ୍ଣ ସେଇ କଥା ଗୀତାରେ କହିଥିଲେ। ତାଙ୍କର ସେହି ଉପଦେଶ ଶୁଣି ଅର୍ଜୁନ ହତାଶ ଭାବରେ ଭଗବାନଙ୍କୁ ପଚାରିଥିଲେ, ହେ ମଧୁସୂଦନ, ମନ ତ ଅତ୍ୟନ୍ତ ଚଞ୍ଚଳ। ଆପଣ ଆତ୍ମାର ସମତା ରୂପକ ଯେଉଁ ଯୋଗତତ୍ତ୍ୱ ବ୍ୟାଖ୍ୟା କଲେ, ଏହି ଚଞ୍ଚଳ ମନରେ ସେହି ସମତ୍ୱ ଭାବ ଚିରସ୍ଥାୟୀ ହେବାର ସମ୍ଭାବନା ନାହିଁ। ହେ କୃଷ୍ଣ, ମନ ତ ଅତି ଚଞ୍ଚଳ, ଦୁର୍ଦ୍ଦାନ୍ତ, ବଳବାନ ଏବଂ ଇନ୍ଦ୍ରିୟ ଆଦିର ବିକ୍ଷେପ ଉତ୍ପାଦକ। ଏହାକୁ ବିଷୟ ବାସନାରୁ ନିବୃତ୍ତ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ତେଣୁ ଆକାଶର ବାୟୁକୁ ଯେମିତି ଗୋଟିଏ ପାତ୍ରରେ ରଖିବା ଆଉ ବନ୍ଦ କରିକି ରଖିବା ଦୁଃସାଧ୍ୟ, ସେମିତି ଏ ମନ। ଶ୍ରୀକୃଷ୍ଣ ମାନବର ପ୍ରତିନିଧି ଅର୍ଜୁନଙ୍କର ଏହି ଅଭିଯୋଗ ଶୁଣିଥିଲେ ଏବଂ ସେ ଯେଉଁ ଉତ୍ତର ଦେଇଥିଲେ, ତାହା ସବୁ ଯୁଗର ମଣିଷମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମନ ସଂଯମ କ୍ଷେତ୍ରରେ ଭାରତୀୟ ଚିନ୍ତା ଓ ସାଧନ ପ୍ରଣାଳୀ ବିଶେଷ ଭାବରେ ଶ୍ରୀକୃଷ୍ଣଙ୍କର ଏହି ଉପଦେଶ ଉପରେ ପ୍ରତିଷ୍ଠିତ। ସେ କହିଥିଲେ, ହେ ମହାବାହୁ, ମନ ଯେ ଦୁର୍ନିଗ୍ରହ ଓ ଚଞ୍ଚଳ, ସେଥିରେ କିଛି ମାତ୍ର ସନ୍ଦେହ ନାହିଁ। କିନ୍ତୁ ହେ କୌନ୍ତେୟ, ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ଏହା ନିଗୃହୀତ ହୋଇଥାଏ। ଏହି କଥୋପକଥନରୁ ମନ ସଂଯମ ବିଷୟରେ ଆମେ ତିନୋଟି ମୌଳିକ ଶିକ୍ଷା ପାଇଥାଉ। ଗୋଟିଏ ହେଲା, ମନର ନିୟନ୍ତ୍ରଣ ସର୍ବଦା ଅତ୍ୟନ୍ତ କଠିନ କାର୍ଯ୍ୟ। ଏପରିକି ଅର୍ଜୁନ ଭଳି ଜଣେ ବୀର ପୁରୁଷଙ୍କ ପକ୍ଷରେ ମଧ୍ୟ କଠିନ। କିନ୍ତୁ ତଥାପି ମନ ସଂଯମ ସମ୍ଭବ। ମନ ସଂଯମର ଦୁଇଟି ସୁନିର୍ଦ୍ଧାରିତ ଦୁଇଟି ପଦ୍ଧତି ଅଛି। ସେ ଦୁଇଟି ହେଲା, ଗୋଟିଏ ହେଲା ଅଭ୍ୟାସ, ଆଉ ଗୋଟିଏ ହେଲା ବୈରାଗ୍ୟ। ଏହି ଦୁଇଟି ଶବ୍ଦ ଦ୍ୱାରା ଶ୍ରୀକୃଷ୍ଣ ମନ ନିୟନ୍ତ୍ରଣର ସମସ୍ତ ରହସ୍ୟ ପ୍ରକାଶ କରିଦେଇଛନ୍ତି। ସେଇ ପ୍ରାଚୀନ ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ଯୁଗ ପର୍ଯ୍ୟନ୍ତ ଭାରତର ସକଳ ସାଧୁ ମହାତ୍ମା ଏକ ବାକ୍ୟରେ ଘୋଷଣା କରିଛନ୍ତି ଯେ ବୈରାଗ୍ୟ ଅଭ୍ୟାସ ଛଡ଼ା ମନ ଦମନର ଅନ୍ୟ କୌଣସି ପନ୍ଥା ନାହିଁ। ଏହାକୁ ଅଭ୍ୟାସ ଯୋଗ ବୋଲି ମଧ୍ୟ କୁହାଯାଇପାରେ। ଶ୍ରୀ ରାମକୃଷ୍ଣଙ୍କୁ ତାଙ୍କର ଜଣେ ଭକ୍ତ ପଚାରିଥିଲେ, ଆମକୁ ମନ ତ ଆମକୁ ବନ୍ଧନରେ ବାନ୍ଧିଦିଏ, ଆଗେଇବାକୁ ଦିଏ ନାହିଁ, ଆମେ ମନ ଯେ ମୋର ବଶରେ ନୁହେଁ। ସେଥିରୁ ସେ ଶ୍ରୀ ରାମକୃଷ୍ଣ କହିଥିଲେ, କି କଥା?
ଅଭ୍ୟାସ କର, ଦେଖିବ ଯେ ମନକୁ ଯେଉଁ ଆଡ଼କୁ ନେଇଯିବ ସେଇ ଆଡ଼କୁ ଯିବ। ମନ ଧୋବା ଘରୁ ଆସିଥିବା ସଫା ଲୁଗା ଭଳି ବୋଲି ସେ କହିଥିଲେ। ନାଲି ରଙ୍ଗରେ ରଙ୍ଗାଅ ନାଲି, ନୀଳ ରଙ୍ଗରେ ରଙ୍ଗାଅ ନୀଳ, ଯେଉଁ ରଙ୍ଗରେ ରଙ୍ଗେଇବ ସେଇ ରଙ୍ଗ ହେଇଯିବ ବୋଲି ଶ୍ରୀରାମକୃଷ୍ଣ କହୁଥିଲେ। ଅଭ୍ୟାସ ଆଉ ବୈରାଗ୍ୟ, ଏଇ ଦୁଇଟି ଗୋପନ କଥା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରଶ୍ନ ହେଲା, ଆମେ କିପରି ଏଇ ଦୁଇ ଗୁଣକୁ ଆମ ଜୀବନରେ ପ୍ରତିଫଳିତ କରିବା? ସେଇଥିପାଇଁ ମନକୁ ଶାସନ କରିବାକୁ ହେଲେ ଆମର ଇଚ୍ଛା ଶକ୍ତିକୁ ଦୃଢ଼ କରିବାକୁ ହେବ। ଏକ, ମନକୁ ଶାସନ କରିବାକୁ ହେଲେ ଆମର ଇଚ୍ଛା ଶକ୍ତିକୁ ପ୍ରଥମେ ଦୃଢ଼ କରିବାକୁ ହେବ। ଦ୍ୱିତୀୟରେ ମନର ସ୍ୱଭାବକୁ ବୁଝିବାକୁ ପଡ଼ିବ। ତୃତୀୟରେ କିଛି ସାଧନ ପ୍ରଣାଳୀ ଶିକ୍ଷା କରି କୌଶଳ ଓ ଆନ୍ତରିକତା ସହକାରେ ନିୟମିତ ଅଭ୍ୟାସ କରିବାକୁ ପଡ଼ିବ। ଆଉ ଏଇ ମନ ସଂଯମ ପାଇଁ ଇଚ୍ଛା ଶକ୍ତିକୁ କିପରି ଦୃଢ଼ କରିବା ସେ ବିଷୟରେ ଶୁଣନ୍ତୁ। ଏକଥା କହିବା ଠିକ୍ ନୁହେଁ ଯେ ମନକୁ ବଶୀଭୂତ କରିବାର ଇଚ୍ଛା ଆମମାନଙ୍କର ନାହିଁ, ବରଂ ଆମ ସମସ୍ତଙ୍କ ଭିତରେ ଅଛି। ସେଇଥିପାଇଁ ସବୁବେଳେ ଯୁଦ୍ଧ ଚାଲିଛି। ଆଉ ତାହା ହିଁ ପ୍ରମାଣ କରୁଛି ଯେ ଆମର ଇଚ୍ଛା ଅଛି। ଅଧିକାଂଶ କ୍ଷେତ୍ରରେ ଏହି ଇଚ୍ଛା ହେଉଛି ଆମର ଦୁର୍ବଳ। ଆମେ ଯେଉଁ ମନକୁ କ'ଣ କହନ୍ତି, ମନକୁ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ଇଚ୍ଛା ଶକ୍ତି, ସେ ଇଚ୍ଛା ଶକ୍ତି ଶକ୍ତିଶାଳୀ ନୁହେଁ। ଯେ ପର୍ଯ୍ୟନ୍ତ ଆମେ ଆମ ଜୀବନରେ ମୁଖ୍ୟ ବାସନା ଗୁଡ଼ିକ ମଧ୍ୟରୁ ଅନ୍ୟତମ ଇନ୍ଦ୍ରିୟ ସୁଖର ଲାଳସାକୁ ବିଚାରପୂର୍ବକ ଚିରଦିନ ପାଇଁ ତ୍ୟାଗ ନ କରିଛୁ, ସେ ପର୍ଯ୍ୟନ୍ତ ମନକୁ ଦମନ କରିବାର ଶକ୍ତି ଦୃଢ଼ ହେବ ନାହିଁ। ଆଉ ଯେମିତି ଦୂଷିତ କ୍ଷତ ପରି ଇନ୍ଦ୍ରିୟ ସୁଖର ଲାଳସା ଆମର ଶୁଭ ଇଚ୍ଛାର ଜୀବନୀ ଶକ୍ତିକୁ ଗ୍ରାସ କରେ। ଦୂଷିତ କ୍ଷତ ଯେଉଁଥିରେ ଇନଫେକ୍ସନ୍ ହେଇଯାଇଥାଏ ଯେଉଁ ଘାରେ, ସିଏ କିଛି ଉପରକୁ ଜଣା ନ ପଡ଼ିଲେ ବି ଧୀରେ ଧୀରେ ଭିତରେ ଭିତରେ ଖାଇ ଖାଇ ପଚି ପଚି ଚାଲିଯାଏ। ଇଏ ମନର ଆମର ଇଚ୍ଛା ଶକ୍ତି ଯଦି ଦୃଢ଼ ନହେଲା, ଆମ ମନ ବି ସେମିତି ଆମକୁ ତଳକୁ ତଳକୁ ଟାଣି ନେବ। ଗୋଟେ କଥା କହୁଛି, ଜଣେ ଚାକର ଅଛି ଯିଏ ଖୁବ୍ ଭଲ ଭାବରେ ଜାଣେ ଯେ ତାର ମାଲିକ ନିଶା ଖାଏ ଏବଂ ସେହି ମାଦକ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ତାରି ଉପରେ ହିଁ ସେ ମାଲିକ ଭରସା କରେ। ତାପରେ ମାଲିକ ଆଉ ଚାକର ଯଦି ଦୁଇ ଜଣ ଯାକ ଏକା ସାଙ୍ଗରେ ବସି ନିଶା ଖାଆନ୍ତି, ତାହେଲେ ସେଇ ମାଲିକ କଦାପି ସେହି ଚାକରକୁ ନିଜ ବଶରେ ରଖିପାରିବେ ନାହିଁ। ମନ କ୍ଷେତ୍ରରେ ମଧ୍ୟ ସେହି ଏକା ସମସ୍ୟା। ଯେଉଁ ମନ ଦ୍ୱାରା ଆମେ ଇନ୍ଦ୍ରିୟ ସୁଖ ଖୋଜୁ ଏବଂ ସେଇ ସୁଖ ଭୋଗ କରୁ, ସେଇ ମନକୁ କେବେ ହେଲେ ଆମେ ଦମନ କରିପାରିବା ନାହିଁ, ଯେ ପର୍ଯ୍ୟନ୍ତ ଆମେ ଇନ୍ଦ୍ରିୟ ସୁଖର ଲାଳସା ତ୍ୟାଗ ନ କରିଛୁ। ସୁଖ ଭୋଗର ସ୍ପୃହା ତ୍ୟାଗ କରିବା ପରେ ମଧ୍ୟ ମନକୁ ଦମନ କରିବା ସହଜ ନୁହେଁ, ନିୟନ୍ତ୍ରଣ କରିବା ସହଜ ହେବ ନାହିଁ। କାରଣ ଅତୀତର ସ୍ମୃତି ମନେ ପକାଇ ଏହା ସର୍ବଦା ଆମମାନଙ୍କୁ ଅସୁବିଧାରେ ପକାଇବ। ସୁଖ ଭୋଗ ସ୍ପୃହାର ତ୍ୟାଗ ଆମର ଯେତେ ପରିମାଣରେ ବଳବାନ ଓ ତୀବ୍ର ହେବ, ସେତେ ପରିମାଣରେ ଆମର ମନ ସଂଯମ କରିବାର ଇଚ୍ଛା ଦୃଢ଼ ହେବ। ସୁଖ ଭୋଗର ଲାଳସା ନିୟନ୍ତ୍ରିତ ନ ହେବା ପର୍ଯ୍ୟନ୍ତ ଆମେ ଯେତେ ଉଦ୍ୟମ କଲେ ମଧ୍ୟ କୌଣସି ଉପାୟରେ ମନକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିପାରିବା ନାହିଁ। ତାତ୍ପର୍ଯ୍ୟ ଏହି ଯେ ଯେଉଁମାନେ ସୁଖ ଭୋଗର ଇଚ୍ଛା ତ୍ୟାଗ କରିବାକୁ ଅନିଚ୍ଛୁକ, ଚାହାନ୍ତି ନାହିଁ, ସେମାନେ ଯାହା କହିଲେ ମଧ୍ୟ ଆନ୍ତରିକ ଭାବରେ ମନ ନିୟନ୍ତ୍ରଣ କରିବାକୁ ଚାହିଁବା ନାହିଁ ବୋଲି ଆମେ ଜାଣିବା। ଆମେ ଜାଣିବା ଯେ ଆମର ଇଚ୍ଛା ନାହିଁ, ଆମେ ଖାଲି ଏମିତି ଉପର ମନରେ କହୁଛୁ ସିନା, କିନ୍ତୁ ପ୍ରକୃତରେ ଆମର ମନକୁ ନିୟନ୍ତ୍ରଣ କରିବାର ଇଚ୍ଛା ନାହିଁ। ସୁଖ ଭୋଗର ସ୍ପୃହା ତ୍ୟାଗ ମାନେ ନୁହେଁ ଯେ ଆମେ ପରମାନନ୍ଦ ଲାଭର ଇଚ୍ଛା ମଧ୍ୟ ତ୍ୟାଗ କରିବା। ସୁଖ କଥାଟିର ମାନେ ହେଲା ଇନ୍ଦ୍ରିୟ ସୁଖ ବା ଶ୍ରୀରାମକୃଷ୍ଣଙ୍କ ଭାଷାରେ କଞ୍ଚା ମୁଁ। କଞ୍ଚା ମୁଁରୁ ଯେଉଁ ସନ୍ତୋଷ ମିଳେ, ଦୁଇଟି ଯାକ ହିଁ ପରମାନନ୍ଦ ଲାଭ ପଥରେ ବାଧା ସ୍ୱରୂପ। ସୁଖ ଦୁଃଖକୁ ଅତିକ୍ରମ କଲେ ଯାଇ ଜୀବନର ଏକମାତ୍ର ଉଦ୍ଦେଶ୍ୟ ପରମାନନ୍ଦକୁ ଲାଭ କରାଯାଏ। ଏହି ପରମାନନ୍ଦ ଲାଭର କାମନାକୁ ତ୍ୟାଗ କରିବାର ପ୍ରଶ୍ନ ହିଁ ଉଠି ନପାରେ, କାରଣ ଆମେ ସତ୍ ଚିତ୍ ଆନନ୍ଦ ସ୍ୱରୂପ। ଆନନ୍ଦ ହିଁ ଆମ୍ଭମାନଙ୍କର ଅଖଣ୍ଡ ସତ୍ତା। ଆଉ ଦୁଇଟି ବିପରୀତ ଜିନିଷ ମଧ୍ୟ ବେଳେବେଳେ ଏକା ପରି ମନେ ହୁଏ।
ଦୁଇ ପ୍ରକାର ଲୋକ ଅଛନ୍ତି ଯେଉଁମାନଙ୍କର କୌଣସି ମାନସିକ ଦ୍ୱନ୍ଦ୍ୱ ନାହିଁ। ଆଉ ଦଳେ ହେଉଛନ୍ତି ସେଇମାନେ ଯେଉଁମାନେ ତାଙ୍କର ନିମ୍ନ ପ୍ରକୃତିର ସମ୍ପୂର୍ଣ୍ଣ ଦାସ ପାଲଟି ଯାଇଛନ୍ତି। ଆଉ ଦଳେ ସେଇମାନେ ଯେଉଁମାନେ ତାଙ୍କର ନିମ୍ନ ପ୍ରକୃତିକୁ ସମ୍ପୂର୍ଣ୍ଣ ଜୟ କରିଛନ୍ତି। ଏଇ ଦୁଇ ଦଳଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କର ମାନସିକ ଦ୍ୱନ୍ଦ୍ୱ ରହିଛି। ପରିଣାମ ଯାହାର ହେଲା ମନ ସଂଯମର ଅପର୍ଯ୍ୟାପ୍ତ ଅଥବା ଅସଫଳ ପ୍ରଚେଷ୍ଟା। ଅସଫଳ ପ୍ରଚେଷ୍ଟା ଗୁଡ଼ିକ ଆମର ଦୁର୍ବଳ ଇଚ୍ଛାଶକ୍ତି ଆଉ ମନ ସଂଯମ କ୍ଷେତ୍ରରେ ଯଥାର୍ଥ ଜ୍ଞାନର ଅଭାବ ବୋଲି ସୂଚେଇ ଦିଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମର ଇଚ୍ଛାଶକ୍ତିକୁ ଏପରି ସୁଦୃଢ଼ କରିବାକୁ ହେବ ଯେପରି ଆମେ ବାରମ୍ବାର ପରାଜୟ ହେଲେ ମଧ୍ୟ ଭାଙ୍ଗି ନ ପଡ଼ୁ, ବରଂ ପ୍ରତ୍ୟେକଟି ପରାଜୟ ଯେପରି ଆମକୁ ନବ ନବ ଉତ୍ସାହରେ ପରିପୂର୍ଣ୍ଣ କରେ। ମନକୁ ଦମନ କରିବା ପାଇଁ ଆମେ ଯେପରି ପୁନର୍ବାର ଲାଗିପଡ଼ୁ। ଥରେ ହାରିଗଲେ, ଥରେ ମନକୁ ଆମେ କଣ୍ଟ୍ରୋଲ କରିପାରିଲେନି, ପୁଣି ଲାଗିବା ନା, ପୁଣି ଲାଗିବା, ଛାଡ଼ିବାନି, ତାହେଲେ ଦିନେ ନା ଦିନେ ସେଥିରେ ଆମେ ସଫଳ ହେବା। ଏଇଠି ବର୍ତ୍ତମାନ ପ୍ରଶ୍ନ ହେଲା, ମନକୁ ବଶୀଭୂତ କରିବାର ଇଚ୍ଛାକୁ କେମିତି ଶକ୍ତିଶାଳୀ କରାଯାଇପାରିବ? ଯେଉଁ ସବୁ ବିଷୟ ଆମ ମନର ଇଚ୍ଛା ଶକ୍ତିକୁ ଦୁର୍ବଳ କରେ, ସେଗୁଡ଼ିକୁ ଦୂର କରି ତା ବଦଳରେ ଅନୁକୂଳ କାରଣଗୁଡ଼ିକ ସାହାଯ୍ୟରେ ମନ ମଧ୍ୟରେ ଶକ୍ତି ସଞ୍ଚାର କରିବାକୁ ହେବ। ସନ୍ଦେହ ନାହିଁ ଯେ ଆମ ଭିତରେ ଏପରି ଲୋକ ଅଛନ୍ତି ଯେଉଁମାନେ ମନ ସହିତ ଯୁଦ୍ଧ କରୁଛନ୍ତି, କିନ୍ତୁ ବାରମ୍ବାର ପରାଜିତ ହେଉଛନ୍ତି। ତେଣୁ ସେମାନେ ଧରିନେଇଛନ୍ତି ଯେ ମନର ନିଗ୍ରହ ବା ମନର ନିୟନ୍ତ୍ରଣ ସେମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ଏହି ଇଚ୍ଛା ଶକ୍ତି ଦୁର୍ବଳତାର ଆଉ ଗୋଟିଏ କାରଣ ହେଲା, ଆମ ଭିତରୁ ଅନେକ ହିଁ ଭଲ ଭାବରେ ଭାବି ଦେଖିନାହାନ୍ତି ମନକୁ ଜୟ କରିବା ଦିଗରେ ଅସଲ ବାଧାଟି କେଉଁଠାରେ। ତା ଯଦି ଆମେ ଭାବୁଥାନ୍ତୁ, ତେବେ ବଞ୍ଚି ରହିବାର ସ୍ୱାଭାବିକ ପ୍ରବୃତ୍ତି ହିଁ ଆମର ଇଚ୍ଛା ଶକ୍ତିକୁ ଦୃଢ଼ତର କରିବା ଲାଗି ବାଧ୍ୟ କରିଥାନ୍ତା। ମନକୁ ଦମନ କରିବା ଦିଗରେ ଅସାଫଲ୍ୟ ପାଇଁ ଆମେ ଅଯଥା ଉଦ୍ବିଗ୍ନ ହେବା ଦରକାର ନାହିଁ, କାରଣ ଏହା ଆଦୌ ସହଜ କାମ ନୁହେଁ, ଏପରିକି ଶ୍ରେଷ୍ଠ ବ୍ୟକ୍ତିମାନଙ୍କ ପକ୍ଷରେ ମଧ୍ୟ ନୁହେଁ। ଯେହେତୁ ଚଞ୍ଚଳତା ହିଁ ଆମ ମନର ପ୍ରକୃତି, ତେଣୁ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ହେ କୁନ୍ତିପୁତ୍ର, ବିକ୍ଷେପକାରୀ ଇନ୍ଦ୍ରିୟଗଣ ଅତି ଯତ୍ନଶୀଳ ମେଧାବୀ ଶାସ୍ତ୍ରଜ୍ଞ ପୁରୁଷଙ୍କର ମନକୁ ମଧ୍ୟ ବଳପୂର୍ବକ ବିଷୟ ଅଭିମୁଖରେ ଆକର୍ଷଣ କରେ। ଆମେମାନେ ସେ ବିଷୟରେ ଅନେକ ଗପ ଜାଣିଛନ୍ତି, କେମିତି ସେ ଅପ୍ସରାର ମୋହରେ ମୋହିତ ହେଇଯାଆନ୍ତି ବଡ଼ ବଡ଼ ଋଷିମାନେ। ପୂର୍ଣ୍ଣଯୋଗ ପୂର୍ଣ୍ଣା ଘୂର୍ଣ୍ଣାୟମାନ ବାୟୁ ଯେମିତି ଜଳସ୍ଥିତ ନୌକାକୁ ଉନ୍ମାର୍ଗଗାମୀ କରେ, ସେହିପରି ସ୍ୱ ସ୍ୱ ବିଷୟ ପ୍ରତି ଇନ୍ଦ୍ରିୟଗଣ ମଧ୍ୟରୁ ଯେଉଁଟିକୁ ମନ ଅନୁସରଣ କରେ, ସେଇ ଇନ୍ଦ୍ରିୟଟି ଅସଂଯତ ବ୍ୟକ୍ତିର ବିବେକ ବୁଦ୍ଧିକୁ ହରଣ କରେ ଓ ତାର ମନକୁ ବିଷୟାଭିମୁଖୀ କରେ। ବୁଦ୍ଧଦେବ ସେ ଶିକ୍ଷା ଦେଉଥିଲେ, ଯଦି କେହି ଯୁଦ୍ଧରେ ସହସ୍ର ଥର ସହସ୍ର ବ୍ୟକ୍ତିଙ୍କୁ ଜୟ କରନ୍ତି, ତାଙ୍କ ଅପେକ୍ଷା ଶ୍ରେଷ୍ଠ ଯୋଦ୍ଧା ସେଇ ବ୍ୟକ୍ତି ଯିଏ ନିଜକୁ ଜୟ କରିଛନ୍ତି ଅଥବା ନିଜ ମନକୁ ଜୟ କରିଛନ୍ତି। ଏଇଥିରୁ ଆମେ ବୁଝିପାରୁ ଯେ ମନକୁ ଦମନ କରିବା ଜଗତରେ ସବୁଠାରୁ କଠିନ କାମ। ବାସ୍ତବିକ ତାହା ବୀରର କାମ। ଅତଏବ ମନକୁ ଦମନ କରିବାକୁ ଚେଷ୍ଟା କରି ଯଦି ଆମେ ବାରମ୍ବାର ପରାଜିତ ହଉ, ତଥାପି ଆମେ ଭାଙ୍ଗି ପଡ଼ିବା ନାହିଁ କି ପରାଜୟକୁ ଚରମ ପରିଣତି ବୋଲି ମାନିନେବା ନାହିଁ, ମୋ ଦ୍ୱାରା ହେବନି ବୋଲି କେବେ ମଧ୍ୟ ଭାବିବା ନାହିଁ। ବରଂ ପରାଜୟର କଣ୍ଟାର ଆଘାତରେ ଆମେ ଆହୁରି ବେଶୀ ଦୃଢ଼ ପ୍ରତିଜ୍ଞ, ସହନଶୀଳ, ଧୀସମ୍ପନ୍ନ ପ୍ରଚେଷ୍ଟାରେ ଉତ୍ସାହିତ ହେବୁ। ହତାଶ ହେବାର କୌଣସି କାରଣ ନାହିଁ। ମହାପୁରୁଷମାନଙ୍କର ଆଶ୍ୱାସ ବାଣୀ ଆମ ସହିତ ରହିଛି। ସେମାନେ କହିଛନ୍ତି, ମନର ସମ୍ପୂର୍ଣ୍ଣ ସଂଯମ ସମ୍ଭବ, ନିଶ୍ଚୟ ସମ୍ଭବ। ଅତଏବ ସମସ୍ତ ପ୍ରକାର ବିପରୀତ ଚିନ୍ତାକୁ ବିଷବତ୍ ତ୍ୟାଗ କରିବାକୁ ପଡ଼ିବ ଏବଂ ଭଗବତ ଶକ୍ତି ଉପରେ ନିଜକୁ ବିଶ୍ୱାସ କରିବାକୁ ପଡ଼ିବ, ନିଜର ମନକୁ ତାଙ୍କରି ଚିନ୍ତାରେ ଲଗେଇବାକୁ ପଡ଼ିବ। ତେବେ ଯାଇ ଆମେ କିଛିଟା ଲାଭ ପାଇପାରିବା। ତ ଆଜି ତ ସମୟ ହେଇଯାଇଛି, ଆଜି ଏଇଠି ରଖିବା। ଆରଥରକୁ ସଂଯତ ଓ ଅସଂଯତ ମନ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ମୁଁ ଏତିକିରେ ରହୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।